ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 12 ଏପ୍ରିଲ 2026 ରବିବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବଢିବ ଏବଂ ନୂଆ ଚିନ୍ତାଧାରା ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ, କିନ୍ତୁ ଆପଣଙ୍କର ଟିକେ ଅନାବଶ୍ୟକ ଖର୍ଚ୍ଚ ବଢିବ। ପରିବାର ସହିତ ସମୟ କାଟିଲେ ଆନନ୍ଦ ଅନୁଭବ କରିବେ। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମ୍ପର୍କ ଟିକେ ମଧୁର ରହିବ, ବୁଝାମଣା ବଢିବ। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ହେଇପାରେ। ଆଉ ଶିକ୍ଷାର୍ଥୀମାନେ ଆଜି ଅଧ୍ୟୟନରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାଲକା କ୍ଳାନ୍ତି ଅନୁଭବ କରିବେ। ମନ ଚାପ ଟିକେ ଆଜି ଆପଣଙ୍କର ରହିବ। ଯାତ୍ରା କରିବାକୁ ଭାବୁଥିଲେ ଟିକେ ସାବଧାନ ରୁହନ୍ତୁ। ଆଉ ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କ ପାଇଁ ନୂଆ ପରିଚୟ ହେବ। ଯଦି କିଛି ନିବେଶ କରିବାକୁ ଆଜି ଚାହୁଁଛନ୍ତି, ତାହେଲେ ଟିକେ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସିନିୟର, ମାନେ ଉପରସ୍ଥ ଅଛନ୍ତି, ସେମାନଙ୍କର ସହିତ ଟିକେ ସମ୍ପର୍କ ଆଜି ଆପଣଙ୍କର ଭଲ ରହିବ। ଆଉ ଯଦି ନୂଆ ପ୍ରକଳ୍ପ କିଛି ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମାନେ ଆଜି ଦିନଟି ଆପଣଙ୍କର ମଧ୍ୟମ ଶୁଭ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଟିକେ ମନ ଲାଗିବ, ଆତ୍ମସନ୍ତୋଷ ମଧ୍ୟ ଆସିବ। କ୍ରୋଧ ଉପରେ ଆଜି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିଲେ ଆପଣଙ୍କର ଅନେକ ସମସ୍ୟା ଦୂର କରିପାରିବେ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଆଗକୁ ବଢେଇବ। ଅଚାନକ କିଛି ଖବର ଯାହାକି ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ କରିଦବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଲାଲ ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, 12 ଏପ୍ରିଲ 2026 ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସ୍ଥିର ରହିବ ଆଉ ଆପଣଙ୍କ କାର୍ଯ୍ୟରେ ଟିକେ ଧୀର ଗତି ରହିବ। କାର୍ଯ୍ୟକ୍ଷେତ୍ରରେ ଟିକେ ଡେରି ହେଲେ ମଧ୍ୟ ଫଳ ନିଶ୍ଚିତ ପାଇବେ। ଆଉ ବ୍ୟବସାୟରେ ନୂଆ ଯୋଜନା କରିବାଟା ସମୟ ଭଲ ରହିଛି। ଆର୍ଥିକ ଭାବେ ଆପଣଙ୍କୁ ଟିକେ ଆଜି ସାବଧାନ ରହିବା ଆବଶ୍ୟକ। ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ଟିକେ ବଢିବ। ଆଉ ପରିବାରରେ ଟିକେ ଛୋଟ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଟିକେ ସହନଶୀଳତା ରଖିଲେ ସମ୍ପର୍କ ଭଲ ରହିବ। ଆଉ ପ୍ରେମ ଜୀବନରେ ଆପଣଙ୍କର ଭାବନା ବୁଝିବାକୁ ଆଜି ଟିକେ ସମୟ ଲାଗିପାରେ। ଶିକ୍ଷାର୍ଥୀମାନେ ଯଦି ଧୈର୍ଯ୍ୟ ରଖି ପାଠ ପଢିବେ, ତାହେଲେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ପେଟ ସମସ୍ୟା କିମ୍ବା ଆପଣଙ୍କୁ ଟିକେ କ୍ଳାନ୍ତି ଅନୁଭବ ହେଇପାରେ। ଯାତ୍ରା କରିବା ସମୟରେ ଟିକେ ଆପଣଙ୍କ ପାଇଁ ବାଧା ଆସିବ, ଏଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ଆଉ ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣଙ୍କୁ କିଛି ନୂଆ ଦିଗ ଆପଣଙ୍କ ପାଇଁ ଦେଖେଇପାରେ। ନିବେଶ ଯଦି କରୁଛନ୍ତି, ତାହେଲେ ବଡ଼ ନିବେଶରୁ ଟିକେ ବଞ୍ଚନ୍ତୁ, ଆପଣଙ୍କ ପାଇଁ ଏତେ ଠିକ ନୁହଁ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଧୀରେ ଚାଲିଲେ ମଧ୍ୟ ଆଜି ଲକ୍ଷ୍ୟରେ ପହଞ୍ଚିବେ। ଅଫିସରେ ସହକର୍ମୀମାନଙ୍କ ସହଯୋଗ ଆଜି ଆପଣଙ୍କୁ ମିଳିପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଦିନଟି ସାଧାରଣତଃ ଭଲ ରହିଛି। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢିବ, ମନ ଶାନ୍ତି ରହିବ। ନିଜର କ୍ରୋଧକୁ ଟିକେ କମ ରଖନ୍ତୁ, ସମ୍ପର୍କ ଆଉ ପରିସ୍ଥିତି ଭଲ ରହିବ। ପରିବାରର ବୟସ୍କର ସୁପାରିଶ ଆଜି ଆପଣଙ୍କୁ ଲାଭ ଦବ। ଆଉ ଶୁଭ ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା। ଶୁଭ ରଙ୍ଗ ହେଉଛି ଧଳା ଆଉ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 12 ଏପ୍ରିଲ 2026 ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ବଢିବ, କାର୍ଯ୍ୟ ଆପଣଙ୍କର ପାଇଁ ସହଜ ହବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ଭୁଲ ହେବାର ମଧ୍ୟ ସମ୍ଭାବନା ରହିଛି, ଏଥିରେ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟରେ ପୁରୁଣା ଯୋଜନା ଆପଣଙ୍କୁ ଭଲ ଫଳ ଦବ, ଯାହାକି ଆପଣଙ୍କ ପାଇଁ ଲାଭ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ବଢିବ। ପରିବାର ସହିତ ଆଲୋଚନା ଆଉ ମତଭେଦ ହେବାର ମଧ୍ୟ ଟିକେ ସମ୍ଭାବନା ଦେଖାଦଉଛି।
ଦାମ୍ପତ୍ୟ ଜୀବନରେ ଆଜି ସହଯୋଗ ଏବଂ ବୁଝାମଣା ବଢ଼ିବ। ଆଜି ପ୍ରେମ ଜୀବନରେ ଅପେକ୍ଷା କରିଥିବା ଖୁସିର ସମୟ ଆସିପାରେ। ଆଉ ଶିକ୍ଷାର୍ଥୀମାନେ ନୂଆ ଧାରଣା ନେଇ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଟିକେ ଛୋଟ ଥକା କିମ୍ବା ମନ ଚାପ, ଆପଣ ମାନସିକ ଚାପ ଆପଣ ଅନୁଭବ କରିପାରନ୍ତି। ଯାତ୍ରା କଲେ ଲାଭ ମିଳିବ, କିନ୍ତୁ ସମୟ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଆଉ ମିତ୍ରମାନଙ୍କର ସହଯୋଗ ଆଜି ଆପଣ ଦିନକୁ ଖୁସି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିବେଶର ସୁଯୋଗ ମିଳିବ ଆପଣଙ୍କୁ, କିନ୍ତୁ ଭଲ ଭାବେ ବିଚାର କରନ୍ତୁ। ଅଫିସରେ ପ୍ରଶଂସା ମିଳିପାରେ, ଉନ୍ନତିର ଦ୍ୱାର ଖୋଲିବ ଆପଣଙ୍କ ପାଇଁ। ନୂଆ ପ୍ରକଳ୍ପ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଧୀରେ ଧୀରେ ସଫଳତା ପାଇବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ମିଳିବ। ଅତିରିକ୍ତ କଥାବାର୍ତ୍ତାରେ ଟିକେ ବିବାଦ ହେଇପାରେ। ଆଜି ଆପଣଙ୍କର ପରିବାରରେ ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଅଚାନକ ଖୁସିର ଖବର ଆସିବ, ଯାହା ଆପଣ ମନକୁ ଖୁସି କରିଦେବ। ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆକାଶୀ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ମଧ୍ୟ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, 12 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଟିକେ ଗଭୀର ରହିବ ଆଉ ମନ ଟିକେ ସେନ୍ସିଟିଭ ହବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଧୀର କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ବ୍ୟବସାୟରେ ପୁରୁଣା ଗ୍ରାହକ ଆପଣଙ୍କ ପାଇଁ ଲାଭ ଦେଇପାରନ୍ତି। ଆର୍ଥିକ ସ୍ଥିତି ସାଧାରଣତଃ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବ। ପରିବାରରେ ଭାବନାତ୍ମକ ଆଲୋଚନା ହେବ, ସମ୍ପର୍କ ଗଭୀର ରହିବ। ଆଜି ଦାମ୍ପତ୍ୟ ଜୀବନରେ ସମ୍ମାନ ଆଉ ବୁଝାମଣା ମଧ୍ୟ ବଢ଼ିବ। ଆଜି ଆପଣଙ୍କର ପ୍ରେମ ଜୀବନରେ ସ୍ମୃତିମୟ ମୁହୂର୍ତ୍ତ ଆସିବ, ଆପଣଙ୍କୁ ଖୁସି ଲାଗିବ। ଆଉ ଶିକ୍ଷାର୍ଥୀମାନେ ଯଦି ଧ୍ୟାନର ସହିତ ପାଠ ପଢ଼ିବେ, ମନେ ରଖନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ଆଉ ଟିକେ ଆପଣ ଆଜି ଥକା ଅନୁଭବ କରିପାରନ୍ତି। ଯାତ୍ରା କଲେ ମନ ଖୁସି ରହିବ, କିନ୍ତୁ ଯୋଜନା କରି ଯାତ୍ରା କରନ୍ତୁ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ପାଇଁ କିଛି ନୂଆ ଦିଗ ଦେଖାଇବ। ନିବେଶରେ ଟିକେ ସତର୍କ ରହିଲେ ଆଜି ଆପଣ କ୍ଷତିରୁ ବଞ୍ଚିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମର ଶୁଭ ରହିଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ଆଜି କ୍ରୋଧକୁ ନିୟନ୍ତ୍ରଣ ଯଦି ନ କରିବେ, ଆଜି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସାହାଯ୍ୟ କରିବ। ଅଚାନକ ଭଲ ଖବର ପାଇବେ, ଯାହା ଆପଣ ମନକୁ ଖୁସି କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧୂସର ଏବଂ ରୂପା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 12 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ନେତୃତ୍ୱ ଦେଖେଇବେ କାର୍ଯ୍ୟରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ସଫଳତା ଦେବ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଯୋଜନା କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଭଲ ରହିବ, ଧନ ଆଗମନ ଆଜି ବଢ଼ିବ। ଆଉ ପରିବାରରେ ଆପଣଙ୍କର ମତାମତକୁ ମଧ୍ୟ ସମ୍ମାନ ଦେବେ। ଦାମ୍ପତ୍ୟ ଜୀବନରେ ଖୁସି ଆଉ ସମ୍ମିଳନ ବଢ଼ିବ। ଆଜି ପ୍ରେମ ଜୀବନରେ ରୋମାନ୍ସ ଆଉ ନିକଟତା ବଢ଼ିପାରେ। ଶିକ୍ଷାର୍ଥୀମାନେ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଯୋଗୁଁ ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳତା ରହିବ, ନୂଆ ଅନୁଭବ ମଧ୍ୟ ପାଇବେ। ମିତ୍ରମାନଙ୍କର ସହଯୋଗ ମିଳିବ ଆଜି ଆପଣଙ୍କୁ, ଯାହା ଆପଣ ଖୁସି ଅନୁଭବ କରିବେ। ଆଉ ନିବେଶରେ ଆଜି ଆପଣଙ୍କ ପାଇଁ ଲାଭ ମିଳିପାରେ, କିନ୍ତୁ ଯାହା କରୁଛନ୍ତି ଟିକେ ଧୀରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ପ୍ରଶଂସା ଆଉ ସମ୍ମାନ ଆପଣଙ୍କ ପାଖକୁ ଆସିବ। ନୂଆ ପ୍ରକଳ୍ପ ଆରମ୍ଭ ପାଇଁ ଦିନଟି ଶୁଭ ଆଉ ସଫଳତା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ, ଆତ୍ମସନ୍ତୋଷ ମିଳିବ। କ୍ରୋଧ ଆଉ ଅହଙ୍କାର ଯଦି ରଖିବେ, ସମସ୍ୟା ଆପଣଙ୍କର ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ।
ପରିବାରରେ ବୟସ୍କଙ୍କ ସମର୍ଥନ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଅଚାନକ ଭଲ ଖବର ପାଇବେ, ଯାହା ଆପଣ ଦିନକୁ ଆନନ୍ଦମୟ କରିଦେବ। ଆଜି ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 12 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଚାପ ରହିପାରେ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆଉ ବ୍ୟବସାୟରେ ନୂଆ ଚିନ୍ତାଧାରା ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ଥିର ରହିବ, କିନ୍ତୁ ଟିକେ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆଉ ପରିବାରରେ ଶାନ୍ତି ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଆଜି ଟିକେ ବୁଝାମଣା ମଧ୍ୟ ବଢ଼ିବ, ଖୁସି ରହିବେ। ଆଉ ପ୍ରେମ ଜୀବନରେ ସମୟ ଭଲ କଟିବ, ନିକଟତା ମଧ୍ୟ ବଢ଼ିବ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଉନ୍ନତି ଆଉ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ କିଛି ଛୋଟ ସମସ୍ୟା ଆସିପାରେ, ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଯାତ୍ରା ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ, କିଛି ନୂଆ ଅଭିଜ୍ଞତା ଆପଣ ପାଇବେ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ଆଉ ନିବେଶରେ ଟିକେ ସାବଧାନ ରୁହନ୍ତୁ, କାରଣ ଆଜି ଯଦି ସାବଧାନର ସହିତ ନିବେଶ କରିବେ, ତାହେଲେ ଆପଣ ମନେ ରଖନ୍ତୁ ଭଲ ଫଳ ମଧ୍ୟ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କର ପରିଶ୍ରମ ଆଉ ପ୍ରଶଂସା ସମ୍ମାନ ମିଳିବ। ନୂଆ ପ୍ରକଳ୍ପ ଯଦି ଆରମ୍ଭ କରୁଛନ୍ତି, ତାହେଲେ ତା ଧୀରେ ଧୀରେ ସଫଳତା ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ଅନୁଭବ କରିବେ। ଅତିରିକ୍ତ ଚିନ୍ତା କଲେ ମନ ଚାପ ବଢ଼ିପାରେ ଆପଣଙ୍କ ପାଇଁ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବ। ଅଚାନକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଶୁଭ ସମୟ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 12 ଏପ୍ରିଲ 2026 ରବିବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମତୁଳନ କ୍ଷମତା ଆଜି ଆପଣ ଦିନକୁ ସୁନ୍ଦର କରିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ଦ୍ୱିଧା ରହିପାରେ, ତେଣୁ ନିଷ୍ପତ୍ତି ନେବାରେ ଟିକେ ସାବଧାନରେ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ନୂଆ ସହଯୋଗ ଲାଭ ଆଣିପାରେ ଆପଣଙ୍କ ପାଇଁ, ଆଉ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଦୂରରେ ରଖନ୍ତୁ। ପରିବାର ସମ୍ମିଳନ ରହିବ ଏବଂ ସମ୍ପର୍କ ମଧ୍ୟ ମଜବୁତ ରହିବ। ଆଜି ଦାମ୍ପତ୍ୟ ଜୀବନରେ ପ୍ରେମ ଆଉ ବୁଝାମଣା ବଢ଼ିବ, ଆଉ ପ୍ରେମ ଜୀବନରେ ରୋମାନ୍ସ ମଧ୍ୟ ବଢ଼ିବ। ସମୟ ଖୁସିରେ କଟିବ। ଶିକ୍ଷାର୍ଥୀମାନେ ଧ୍ୟାନର ସହିତ ଯଦି ପାଠ ପଢ଼ିବେ, ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ କିଛି ଛୋଟ ଅସୁବିଧା ହେବାର ମଧ୍ୟ ସମ୍ଭାବନା ଅଛି। ଯାତ୍ରା ଯଦି କରୁଛନ୍ତି, ସୁଖ ମିଳିବ, କିନ୍ତୁ ଯୋଜନା ଆପଣଙ୍କୁ ଠିକ କରିବାକୁ ପଡ଼ିବ। ଆଉ ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂଆ ମାର୍ଗ ଦେଖେଇବେ। ନିବେଶ କରିବା ସମୟରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ଫଳ ଆପଣ ପାଇପାରନ୍ତି। ଆଉ ଅଫିସରେ ଆପଣଙ୍କର ପ୍ରତିଭା ପ୍ରଶଂସା ଆଉ ସମ୍ମାନ ଆଣିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ନୂଆ ପ୍ରକଳ୍ପ ଆରମ୍ଭ କରିବେ, ତାହେଲେ ଆପଣଙ୍କର ସଫଳତା ଧୀରେ ଧୀରେ ଆସିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ଅତିରିକ୍ତ ଚିନ୍ତା କରନ୍ତୁନି, ମନ ଚାପ ଟିକେ ବଢ଼ିପାରେ, ତେଣୁ ଶାନ୍ତ ରୁହନ୍ତୁ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼େଇବାରେ ସହଯୋଗ କରିବ। ଅଚାନକ ଖୁସିର ଖବର ଆଜି ଆପଣ ମନକୁ ଖୁସି କରିଦେବ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ ରାତି 9ଟା। ଶୁଭ ରଙ୍ଗ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 12 ଏପ୍ରିଲ 2026 ରବିବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବଳ ବଢ଼ିବ, ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚାପ ବଢ଼ିବ, କିନ୍ତୁ ସଫଳତା ଶେଷରେ ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଲାଭ ମଧ୍ୟ ପାଇବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାରିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ତା ସହିତ ମଧ୍ୟ ବଢ଼ିବ। ପରିବାରରେ ଛୋଟ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଯଦି ବୁଝାମଣା ରଖିବେ, ତାହେଲେ ସମ୍ପର୍କ ଭଲ ରହିବ। ଆଉ ପ୍ରେମ ଜୀବନରେ ଭାବନା ଟିକେ ଗଭୀର ରହିବ। ଟିକେ ପାର୍ଟନରକୁ ଟାଇମ ଦେବା ଦରକାର।
ଆଉ ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ମନଚାପ ଆଉ ଥକା ଅନୁଭବ କରିବେ। ଯାତ୍ରା କଲେ ଲାଭ ମିଳିପାରେ, କିନ୍ତୁ ସତର୍କ ରହିବା ମଧ୍ୟ ଦରକାର। ମିତ୍ରମାନଙ୍କର ସହଯୋଗ ମିଳିବ, ସମସ୍ୟାରେ ସମାଧାନ ହେବ। ଆଉ ନିବେଶ କରିବା ସମୟରେ ଟିକେ ସାବଧାନ ଯଦି ରହିବେ, ତାହେଲେ ଆପଣ ଆଜି କ୍ଷତିରୁ ବଞ୍ଚିପାରିବେ। ଅଫିସରେ ଆପଣଙ୍କର ପରିଶ୍ରମ ଆଜି ନିଶ୍ଚିତ ଫଳ ଦେବ। ଆଜି ଅଫିସରେ ଆପଣ ପ୍ରଶଂସା ମଧ୍ୟ ପାଇବେ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଶୁଭ ରହିଛି। ଆପଣଙ୍କର ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। କ୍ରୋଧ ନିୟନ୍ତ୍ରଣ ନ କଲେ ଆଜି ସମ୍ପର୍କରେ ଆପଣଙ୍କର ଦୂରତା ବଢ଼ିପାରେ। ଆଉ ପରିବାରରେ ବୟସ୍କଙ୍କର ସମର୍ଥନ ଆପଣଙ୍କୁ ଆଗକୁ ନେଇଯିବ। ଅଚାନକ ଧନ ଲାଭ କିମ୍ବା ଖୁସିର ଖବର ଆଜି ଆପଣଙ୍କ ପାଇଁ ଆସିପାରେ। ଆଜି ଶୁଭ ସମୟ ଦିନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଆଉ ମେରୁନ୍। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ। କାହିଁକି ନା ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଧନୁରାଶି, 12 ଏପ୍ରିଲ 2026 ରବିବାର କିଭଳି କଟିବ ଆଜି ଆପଣଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ବଢ଼ିବ ଏବଂ ନୂଆ କାର୍ଯ୍ୟରେ ଆପଣଙ୍କୁ ଆଗ୍ରହ ଦେଖେଇବେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ, କିନ୍ତୁ ଆପଣଙ୍କୁ ସେଥିରେ ଜୟ ମିଳିବ। ଆଉ ବ୍ୟବସାୟରେ ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ନଜର ରଖନ୍ତୁ। ପରିବାରରେ ଖୁସି ରହିବ, ସମ୍ମିଳନ ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଆଉ ସମ୍ପର୍କ ଆପଣଙ୍କର ମଜବୁତ ହେବ। ପ୍ରେମ ଜୀବନରେ ଖୁସିର ମୁହୂର୍ତ୍ତ କାଟିବେ, ସମ୍ପର୍କ ଗଭୀର ରହିବ। ଶିକ୍ଷାର୍ଥୀମାନେ ନୂଆ ଜିନିଷ ଶିଖିବେ, ଯାହାକି ଆପଣଙ୍କୁ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟରେ ଟିକେ ଥକା ଅନୁଭବ କରିପାରନ୍ତି। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭ ମଧ୍ୟ ମିଳିବ, ତା ସହିତ ନୂଆ ଅଭିଜ୍ଞତା ଆପଣ ପାଇବେ। ଆଜି ମିତ୍ରମାନଙ୍କ ସହ ସମୟ ଯଦି କାଟିବେ, ମନ ଖୁସି ରହିବ। ନିବେଶରେ ଆଜି ଆପଣଙ୍କୁ ଲାଭ ମିଳିପାରେ, କିନ୍ତୁ ଆପଣଙ୍କୁ ମାନେ ନିବେଶ କରିବା ପୂର୍ବରୁ ଟିକେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ, ଉନ୍ନତିର ଅବସର ମଧ୍ୟ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ମିଳିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ତାହେଲେ ତାହା ଆପଣଙ୍କୁ ସଫଳତା ଶୀଘ୍ର ମିଳିପାରେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣ ଆତ୍ମସନ୍ତୋଷ ଅନୁଭବ କରିବେ। ଅତିରିକ୍ତ ଆତ୍ମବିଶ୍ୱାସ ଆପଣଙ୍କୁ ଟିକେ ସମସ୍ୟା ସୃଷ୍ଟି କରିଦେଇପାରେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଅଚାନକ କିଛି ଗୋଟେ ଭଲ ଖବର ଯାହା ଆପଣ ମନକୁ ଆନନ୍ଦିତ କରିଦେବ। ଶୁଭ ସମୟ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 12 ଏପ୍ରିଲ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବ, ନୂଆ ମାନେ ସଫଳତା ମଧ୍ୟ ଆଜି ଆପଣ ପାଇବେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଦରକାର। ଆଉ ବ୍ୟବସାୟରେ ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ଦୂର ରଖନ୍ତୁ। ପରିବାରରେ ସମ୍ମିଳନ ଭଲ ରହିବ, ସମ୍ପର୍କ ମଧ୍ୟ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ଆଉ ସହଯୋଗ ବଢ଼ିବ। ପ୍ରେମ ଜୀବନରେ ଟିକେ ରୋମାନ୍ସ ଆଉ ନିକଟତା ଆସିବ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ପାଇଁ ଟିକେ ଥକା ଅନୁଭବ କରିପାରନ୍ତି। ଯାତ୍ରା ଯୋଗ ଅଛି। ଯାତ୍ରାରେ ଆଜି ଆପଣଙ୍କ ପାଇଁ ସଫଳତା ମିଳିବ, କିଛି ନୂଆ ଅନୁଭବ ହେବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କୁ ସୁଯୋଗ ଦେବ। ଯଦି ନିବେଶ କରୁଛନ୍ତି, ତାହେଲେ ଭଲ ଭାବେ ଟିକେ ଚିନ୍ତା କରି ନିବେଶ କରନ୍ତୁ। ଆଜି ଆପଣଙ୍କ ପାଇଁ ଲାଭ ଅଛି, କିନ୍ତୁ ଟିକେ ସତର୍କ ସହିତ ନିବେଶ କରନ୍ତୁ। ଅଫିସରେ ପ୍ରଶଂସା ଆଉ ସମ୍ମାନ ମିଳିପାରେ ଆଜି ଆପଣଙ୍କୁ। ଯଦି କିଛି ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଆଉ ଆତ୍ମଶାନ୍ତି ମିଳିବ। କ୍ରୋଧ ଆଉ ଅହଙ୍କାର ଯଦି ରଖିବେ, ତାହେଲେ ସମ୍ପର୍କରେ ଟିକେ ଆଜି ଆପଣଙ୍କର ଫାଟ ସୃଷ୍ଟି ହେଇପାରେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ନେଇଯିବ। ଅଚାନକ ଭଲ ଖବର ଆଜି ଆପଣ ମନକୁ ଖୁସି କରିଦେଇପାରେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ବାଦାମୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 12 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳତା ବଢ଼ିବ, ଟିକେ ନୂଆ ଧାରଣା ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ, ଟିକେ ଧୈର୍ଯ୍ୟ ରଖିବା ଦରକାର। ଆଉ ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ଆସିବ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଟିକେ ଆପଣଙ୍କୁ ବଜେଟ ଟିକେ ମ୍ୟାନେଜ କରିବା ଦରକାର। ଆଉ ପରିବାରରେ ଖୁସି ଆଉ ସମ୍ମିଳନ ରହିବ। ମନୋବଳ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନରେ ଆଜି ଆନନ୍ଦ ଆଉ ସହଯୋଗ ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ଟିକେ ରୋମାନ୍ସ ଆଉ ସମ୍ପର୍କ ଗଭୀର ରହିବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଆଜି ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବା ଦରକାର, କାହିଁକି ନା ଆଜି ଟିକେ ଅଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ଟିକେ ଥକା ଅନୁଭବ କରିପାରନ୍ତି। ଯାତ୍ରା କଲେ କିଛି ନୂଆ ଜାଣିବାକୁ ପାଇବେ, ନୂଆ ଅଭିଜ୍ଞତା ମିଳିବ, ତା ସହିତ ଲାଭ ମଧ୍ୟ ପାଇବେ। ଆଉ ମିତ୍ରମାନଙ୍କ ସହ ଯଦି ସମୟ କାଟୁଛନ୍ତି, ତାହେଲେ ନିଶ୍ଚିତ ଆପଣ ମନକୁ ଖୁସି କରିବ। ଯଦି ନିବେଶ କରୁଛନ୍ତି, ତାହେଲେ ଟିକେ ଭାବି ଚିନ୍ତି ନିବେଶ କରନ୍ତୁ। ଟିକେ ସାବଧାନ ରହିଲେ ଆଜି କ୍ଷତିକୁ ଅଟକେଇ ପାରିବେ। ଅଫିସରେ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ପଦ ଉନ୍ନତି ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଆଉ ଟିକେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ନୂଆ ପ୍ରକଳ୍ପ ଆରମ୍ଭ କଲେ ସଫଳତା ଶୀଘ୍ର ମିଳିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଆଉ ଆତ୍ମଶାନ୍ତି ମଧ୍ୟ ପାଇବେ। ଅତିରିକ୍ତ ଆତ୍ମବିଶ୍ୱାସ ଆପଣଙ୍କୁ ଆଜି ଅସୁବିଧାରେ ପକେଇ ଦେଇପାରେ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ନ ମାନେ ବଢିବାରେ ସାହାଯ୍ୟ କରିବ। ଅଚାନକ କିଛି ଗୋଟେ ଭଲ ଖବର ପାଇବେ, ଯାହାକି ଆପଣ ମନକୁ ଖୁସି କରିଦେବ। ଆଉ ଶୁଭ ସମୟ ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ନୀଳ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୀନ ରାଶି, 12 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାଶୀଳତା ଟିକେ ବଢିବ, ସମ୍ପର୍କ ମଧୁର ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂଚନା ଆଉ ବିଚାରରେ ଆପଣ ନିଷ୍ପତ୍ତି ଆପଣ ଭଲ ନେବେ। ଆଉ ବ୍ୟବସାୟରେ ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭ ହେବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି ଆଗକୁ ବଢିବାକୁ ପଡ଼ିବ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢିପାରେ। ପରିବାରରେ ସମ୍ମିଳନ ଭଲ ରହିବ, ମନକୁ ସନ୍ତୋଷ ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ବୁଝାମଣା ଟିକେ ବଢିବ, ଆନନ୍ଦ ରହିବ। ଆଉ ପ୍ରେମ ଜୀବନରେ ଭଲ ମନୋଭାବ ଆଉ ରୋମାନ୍ସ ଦେଖାଦବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଶାରୀରିକ କାର୍ଯ୍ୟ ଟିକେ କରନ୍ତୁ ନାହିଁ। ଯାତ୍ରାରେ ଲାଭ ମିଳିବ, କିଛି ନୂଆ ଆଜି ଅଭିଜ୍ଞତା ମିଳିବ। ମିତ୍ରମାନଙ୍କ ସହ ସମୟ କାଟିବେ, ମନକୁ ଖୁସି ରହିବ। ଯଦି ନିବେଶ କରୁଛନ୍ତି, ତାହେଲେ ଆଜି ଟିକେ ସାବଧାନ ରହିଲେ ଆପଣ ଟିକେ କ୍ଷତିରୁ ବଞ୍ଚିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କ ପାଇଁ ମାନେ ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ପ୍ରତିଭାର ପରିଚୟ ମଧ୍ୟ ମିଳିବ। କିଛି ନୂଆ ପ୍ରକଳ୍ପ ଯଦି ଆରମ୍ଭ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ସଫଳତା ମଧ୍ୟ ପାଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ନିଜର କ୍ରୋଧ ଆଉ ଚିନ୍ତାକୁ ଯଦି ଆଜି ମାନେ ଟିକେ ଦୂରରେ ରଖନ୍ତୁ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସଫଳତା ଦେବ। ଅଚାନକ କିଛି ଖୁସି ଖବର, ଯାହାକି ଆଜି ଆପଣ ମନକୁ ଖୁସି କରିଦେବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି,
କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।